ଆଜିର ଏ ସାମ୍ବାଦିକ ସମ୍ମିଳନୀକୁ ମୁଖ୍ୟତଃ ଭାରତବର୍ଷରେ 49 କୋଟି ଶ୍ରମିକ ଅଛନ୍ତି, ସଂଗଠିତ ଏବଂ ଅସଂଗଠିତ। ଭାରତବର୍ଷର ଶ୍ରମିକର ଅଧିକାର ସୁରକ୍ଷା ପାଇଁ କଂଗ୍ରେସ ସରକାର ସମୟରେ 44ଟି ଶ୍ରମ ଆଇନ ହେଇଥିଲା। Payment of Wages Act, Minimum Wages Act, ଦାଦନ ଶ୍ରମିକ, ଶିଶୁ ଶ୍ରମିକ, ନିର୍ମାଣ ଶ୍ରମିକ ଭଳି 44ଟି ଯେଉଁ ଆଇନ ଥିଲା, ଏ 44ଟି ଆଇନକୁ NDA ସରକାର ଆସିଲା ପରେ କାହାରି ସହିତ ଆଲୋଚନା ନ କରି, କରୋନା ସମୟରେ ପାର୍ଲାମେଣ୍ଟରେ ଆଲୋଚନା ନ କରି ତାକୁ ପ୍ରତ୍ୟାହାର କରି ଚାରୋଟି ଲେବର କୋଡ୍ କରିଛନ୍ତି, ଯେଉଁଥିରେ ଇନ୍ସପେକ୍ସନ୍ ନାହିଁ, ପନିଶମେଣ୍ଟ ନାହିଁ, ଟ୍ରାଇବୁନାଲ ନାହିଁ, ଲେବର କୋର୍ଟ ନାହିଁ ଏବଂ ଲେବର ଡିପାର୍ଟମେଣ୍ଟକୁ ଏକ ମଧ୍ୟସ୍ଥ ଭାବରେ ରଖାଯାଇଛି ଏବଂ ଶ୍ରମିକ ଡିଫିନେସନକୁ ଏଭଳି ଭାବରେ ଡାଇଲ୍ୟୁଟ୍ କରାଯାଇଛି, ଯାହାଫଳରେ କି ଶ୍ରମିକ ମାଲିକ ଭିତରେ କିଛି ପ୍ରଭେଦ ହେବ ନାହିଁ ଏବଂ କୌଣସି ଆଇନ କାର୍ଯ୍ୟକାରୀ କରାଯାଇପାରିବ ନାହିଁ। ଆମ ଦେଶର ଏକ ତ୍ରିପାକ୍ଷିକ ଆଲୋଚନା ପାଇଁ Indian Labour Conference, Labour Standing Committee ଅଛି, ଯାହା 2015 ସରକାର ଆସିଲା ପରେ ଆଉ ଆଦୌ ବସିନାହିଁ। ILO 22 ମସିହାରେ କରୋନାରେ ମୃତ୍ୟୁ ପରେ ଶ୍ରମିକମାନଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ILO convention 155 ଏବଂ 187 ଧାରାରେ ହେଲ୍ଥ ଆଣ୍ଡ ସେଫ୍ଟି ଏକ ମାନବିକ ଅଧିକାର ଏବଂ ଶ୍ରମିକମାନଙ୍କର ଏହା ଅଧିକାର ବୋଲି କେନ୍ଦ୍ର ସରକାରଙ୍କୁ ଆଇନ ପ୍ରଣୟନ କରିବା ପାଇଁ କହିଛନ୍ତି। ସେ କିଛି କରିନାହାନ୍ତି। ଆପଣ ଦେଖୁଥିବେ, ଭୂଷଣରେ ଆକ୍ସିଡେଣ୍ଟରେ ଯେମିତି ଡେଥ୍ ହେଲା, ନାଲକୋରେ ଦୁଇ ଜଣ ଡେଥ୍ ହେଲେ, ଏଇଠି ମଧ୍ୟ ଏୟାରପୋର୍ଟରେ ଡେଥ୍ ହେଲା। କୌଣସି ଶ୍ରମିକମାନଙ୍କର ସୁରକ୍ଷା ପାଇଁ ବ୍ୟବସ୍ଥା ନାହିଁ ଏବଂ ଆମ ରାଜ୍ୟରୁ 40 ଲକ୍ଷ ଲୋକ ବାହାରକୁ ଯାଉଛନ୍ତି, ଇଣ୍ଟରଷ୍ଟେଟ୍ ମାଇଗ୍ରେଣ୍ଟ ଲେବର ଭାବରେ କାମ କରୁଛନ୍ତି ତେଲେଙ୍ଗାନାରେ, ଆନ୍ଧ୍ରରେ, ଛତିଶଗଡ଼ରେ, ନାଗପୁରରେ, ଚେନ୍ନାଇରେ, ଜାମ୍ମୁ କାଶ୍ମୀରରେ, ପଞ୍ଜାବରେ। ଏବଂ 2011 ଗଣନା ଅନୁଯାୟୀ ତା 8 ଲକ୍ଷ ଥିଲେ, ତା ସମ୍ପୂର୍ଣ୍ଣ ଭୁଲ। ପ୍ରକୃତରେ ୟାଙ୍କ ସଂଖ୍ୟା ହେଉଛି 40 ଲକ୍ଷ। କେବଳ ଗୁଜୁରାଟରେ ଅଛନ୍ତି 9 ଲକ୍ଷ ଏବଂ ସେମାନେ ଅଧିକାଂଶ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ, ଗଜପତି, ଗଞ୍ଜାମରୁ ଯାଇଥାନ୍ତି। ତା ଛଡ଼ା ଯାଜପୁର, କେନ୍ଦ୍ରାପଡ଼ା, ବଲାଙ୍ଗୀର, କଳାହାଣ୍ଡି ଠାରୁ ବିଭିନ୍ନ ଜାଗାରୁ ପ୍ରାୟ 40 ଲକ୍ଷ ଲୋକ ଜାମଶେଦପୁର, କଲିକତା ବିଭିନ୍ନ ଜାଗାରେ କାମ କରିଥାନ୍ତି। ଏବଂ ଜାତିସଂଘ ଗୋଟିଏ ଆଇନ ପ୍ରଣୟନ କରିଛନ୍ତି ମାଇଗ୍ରେଣ୍ଟ ଲେବରଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଚିକିତ୍ସା ପାଇଁ, ଯାହାକୁ ଆମର ଭାରତ ସରକାର ମଧ୍ୟ ଏପର୍ଯ୍ୟନ୍ତ ସେଥିରେ ଦସ୍ତଖତ କରିନାହାନ୍ତି, ଯଦିଓ 121ଟି ଦେଶ ସେ ଗ୍ଲୋବାଲ କମ୍ପାକ୍ଟରେ ସାଇନ୍ କରିଛନ୍ତି। ଏବଂ ଓଡ଼ିଶା ରାଜ୍ୟ ସରକାର ମଧ୍ୟ କମ୍ ନୁହନ୍ତି। ILOର ପ୍ରଥମ କନଭେନସନ୍ 8 ଘଣ୍ଟା କାମ କରିବା, ତାକୁ ବିରୋଧ କରି 12 ଘଣ୍ଟା କାମ କରିବା ପାଇଁ କେନ୍ଦ୍ର ସରକାର ମଧ୍ୟ 12 ଘଣ୍ଟା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ 300 ଲୋକ କାମ କରୁଥିବା ଅନୁଷ୍ଠାନକୁ ସରକାର ବିନା ଦରଖାସ୍ତରେ, ବିନା ଏକ୍ଜାମିନେସନରେ ମଧ୍ୟ ତାଙ୍କୁ ଛାଡ଼ କରାଯାଇଛି। ଏବଂ କେନ୍ଦ୍ର ବିଜେପି ସରକାର, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଶ୍ରମିକ କର୍ମଚାରୀ ବିରୋଧୀ ଏବଂ ଆଇନକୁ, 44ଟି ଆଇନକୁ ବାତିଲ କଲା ପରେ ମଧ୍ୟ ଦୁଃଖର କଥା, ଓଡ଼ିଶା ରାଜ୍ୟ ସରକାରଙ୍କର ସମସ୍ତ MP ମଧ୍ୟ ତାଙ୍କୁ ନିର୍ବିବାଦରେ ସମର୍ଥନ କରିଥିଲେ। ଏବଂ ଆଜି ଯେଉଁଠି ମଧ୍ୟ ଆମର ଗଭର୍ଣ୍ଣମେଣ୍ଟରେ ମଧ୍ୟ ମାଇଗ୍ରେଣ୍ଟ ଲେବର ଯେଉଁ କଥା କୁହାଯାଉଛି, ଏ ମାଇଗ୍ରେଣ୍ଟ ଲେବର ଅଧିକାଂଶ ମଧ୍ୟ କାମ କରୁଛନ୍ତି GCC କଣ୍ଟ୍ରିରେ, ମାଲେସିଆରେ, ହଂକଂରେ, ତାଇୱାନରେ ଏବଂ ଆଫ୍ରିକାନ କଣ୍ଟ୍ରିରେ। ଏବେ ଆପଣ ଦେଖିବେ, ଏ ସରକାରଙ୍କୁ ମଧ୍ୟ ଦୁଃଖର ସହିତ କହିବାକୁ ପଡ଼ୁଛି, ଆଠ ଜଣ ଅଫିସରଙ୍କୁ କେମିତି ଆଣିଲେ, କ'ଣ କଲେ, ଉଦ୍ଧାର କରିକି ବାହାସ୍ଫୋଟ ମାରୁଛନ୍ତି। କିନ୍ତୁ ଆପଣମାନଙ୍କର ଜାଣିବା ପାଇଁ ମୁଁ କହିଦେଉଛି, ମିଡଲ୍ ଇଷ୍ଟରେ, GCC କଣ୍ଟ୍ରିରେ ହଜାର ହଜାର ଶ୍ରମିକ, ତା ଭିତରେ ଓଡ଼ିଆ ଲୋକ ବି ଅଛନ୍ତି, ଆନ୍ଧ୍ର ଲୋକ ବି ଅଛନ୍ତି, ତେଲେଙ୍ଗାନା ଲୋକ ଅଛନ୍ତି। ଛୋଟ ଛୋଟ ଭୁଲରେ କିଏ ପଇସା ମାଗିଲା, କିଏ ଅଧିକ ବୋନସ୍ ମାଗିଲା, ତାକୁ ସବୁ ଜେଲରେ ପୁରେଇଛନ୍ତି। ହଜାର ହଜାର ଶ୍ରମିକ ମଧ୍ୟ ଜେଲ୍ ଭିତରେ ଅଛନ୍ତି। ତାଙ୍କୁ ଅଣାଯିବା ପାଇଁ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ପାରୁନାହିଁ। ଏବଂ ଆମ ରାଜ୍ୟ ସରକାର ମଧ୍ୟ ଏଠି ଆପଣ ଦେଖିବେ, OTM, BTM, OCL, Jharsuguda textile, ଆଠଟା 10ଟା ସ୍ପିନିଂ ମିଲ୍, ସୁଗାର ମିଲ୍ ସବୁ ବନ୍ଦ ହେଇଗଲାଣି।
ନୂଆ କାରଖାନା ଯେଉଁ ହେଇଥିଲା ଆମ ଯାଜପୁରରେ, ବାଲେଶ୍ୱରରେ, ଝାରସୁଗୁଡ଼ାରେ, ଅଧିକାଂଶ କାରଖାନା ବନ୍ଦ ହେଇଗଲାଣି। ତାକୁ ମଧ୍ୟ ଯଦି ଉଦ୍ଧାର କରାଯାଇ ପାରନ୍ତା ଏବଂ ଆମ ରାଜ୍ୟରେ ଯେଉଁମାନେ ଟେକ୍ସଟାଇଲରେ ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରୁ କାମ କରୁଛନ୍ତି, ଯଦି ଗଞ୍ଜାମ, କୋରାପୁଟ, କଳାହାଣ୍ଡି, ମାଲକାନଗିରିରେ ତୁଳା ଚାଷ ହୁଏ, ସେଠି ତୁଳା ଚାଷକୁ ପ୍ରୋତ୍ସାହନ ଦେଇକି ଯଦି ଟେକ୍ସଟାଇଲ ଇଣ୍ଡଷ୍ଟ୍ରି କରାଯାଇ ପାରନ୍ତା, ତାଙ୍କୁ ମଧ୍ୟ ଏଠି ରଖାଯାଇ ପାରନ୍ତା। ରାଜ୍ୟ ସରକାରଙ୍କର କିଛି ଷ୍ଟ୍ରାଟେଜିକ୍ ଆକ୍ସନ୍ ପ୍ଲାନ୍ ମାଇଗ୍ରେଣ୍ଟ ଲେବରକୁ ଥଇଥାନ କରିବାର କିଛି ନାହିଁ, କିନ୍ତୁ କହିଲେ କରୋନା ବେଳେ ଆମେ ସମସ୍ତଙ୍କୁ ନେଇ ଆସିବୁ ଏବଂ ସମସ୍ତଙ୍କୁ ରଖିବୁ ବୋଲି। କାହାର ହାତ କଟି ଯାଉଛି, କିଏ କେଉଁଠି ମରିଗଲାଣି କେରଳରେ, ଛତିଶଗଡ଼ରେ କାହାର ହାତ କାଟିଦେଲେଣି ଏବଂ ଇଟା ଭାଟିରେ କାହାକୁ କରିଦେଲେଣି, ଯାହାଫଳରେ ଅଧିକାଂଶ ଶ୍ରମିକ ଯେଉଁମାନେ କାମ କରୁଛନ୍ତି, ସେମାନେ ଅଧିକାଂଶ ଜାଗାରେ ମଧ୍ୟ ସେମାନେ ମରୁଛନ୍ତି। ଏବଂ ଯଦି ଗୋଟିଏ ଆମେ ତା ଉପରେ ଯେଉଁ କରାଯାଇଥିଲା ରିଭ୍ୟୁ, ସେ ରିଭ୍ୟୁରୁ ଦେଖାଯାଇଛି ଯେ ଆମର ଲୋକମାନେ ଯେଉଁମାନେ ଯାଉଛନ୍ତି ଦାଦନ ଶ୍ରମିକ, ପ୍ରାୟ 418ଟି ପଞ୍ଚାୟତରୁ ସବୁଠୁ ଅଧିକ ଯାଉଛନ୍ତି ଏବଂ ଯେଉଁମାନେ କୋଷ୍ଟାଲ ଏରିଆରୁ ଯାଉଛନ୍ତି ତାଙ୍କ ସଂଖ୍ୟା ମଧ୍ୟ ଓବିସିରେ ପ୍ରାୟ 70%, ଏସ୍ସି ଏସ୍ଟିରେ ପ୍ରାୟ 12%, ଏସ୍ସିରେ ମଧ୍ୟ 7%। କିନ୍ତୁ ଯେଉଁମାନେ ଯାଉଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାରୁ, ତାଙ୍କର ସଂଖ୍ୟା ମଧ୍ୟ ଏସ୍ସି ଏସ୍ଟିଙ୍କ ସଂଖ୍ୟା ବହୁତ ବେଶୀ। ବହୁ ଲୋକ, 6% migrant labour are missing। ସେ କୁଆଡ଼େ ଗଲେଣି, କୁଆଡ଼େ ଆସିଲେଣି, କିଛି ଜଣା ନାହିଁ। 0.5% ଲୋକ ମଧ୍ୟ ମରିଯାଉଛନ୍ତି ଏବଂ ପ୍ରାୟ 21% ଲୋକଙ୍କର ମଧ୍ୟ ମଜୁରୀ, ଦରମା, ଅନ୍ୟାନ୍ୟ ଡିସ୍ପ୍ୟୁଟ୍ ଅଛି, ତାଙ୍କୁ ଟଙ୍କା ମିଳୁନାହିଁ। ତେଣୁ ମାଇଗ୍ରେଣ୍ଟ ଲେବର ଓଡ଼ିଶା ପରିପ୍ରେକ୍ଷୀରେ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା, ତାହାକୁ ଓଡ଼ିଶା ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଛନ୍ତି ଏବଂ ତାଙ୍କ ଭିତରେ ମଧ୍ୟ ଭିତରେ ଭିତରେ ବିଜେପିର ଏବଂ ବିଜେଡ଼ିର। ବଡ଼ ଦୁଃଖର କଥା, ମୁଁ ଥିଲି ଗୁଜୁରାଟ ଇଲେକ୍ସନ ବେଳେ, ଓଡ଼ିଶାରୁ ଶ୍ରମମନ୍ତ୍ରୀ ଯାଇଥିଲେ ପ୍ରଚାର କରିବା ପାଇଁ, ଯେଉଁଠି ଆମର ମାଇଗ୍ରେଣ୍ଟ ଶ୍ରମିକମାନେ ଏକ୍ସପ୍ଲଏଟ୍ ହେଉଛନ୍ତି, ଗୋଟେ ଗୋଟେ ଘରେ 14 ଜଣ 15 ଜଣ ରହୁଛନ୍ତି, 12 ଘଣ୍ଟା କାମ କରୁଛନ୍ତି, ପଇସା ମିଳୁନି। ସେଠି ଯାଇକି ପ୍ରଚାର କରିବାକୁ ଯାଇଥିଲେ ଗୁଜୁରାଟରେ ୟାଙ୍କ ସପକ୍ଷରେ। ୟାଙ୍କ ଭିତରେ ଇଏ ଶ୍ରମିକ କର୍ମଚାରୀକୁ ଏକ୍ସପ୍ଲଏଟ୍ କରିବା ପାଇଁ ବିଜେଡ଼ି ବିଜେପି ସରକାର ସମ୍ପୂର୍ଣ୍ଣ ଭାବରେ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ତେଣୁ ଶ୍ରମିକ କର୍ମଚାରୀ ବିରୋଧୀ ସରକାରଙ୍କୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ରାହୁଲ ଗାନ୍ଧୀ ଆଜ୍ ଏ କଂଗ୍ରେସ ଲିଡର, ଯିଏକି ପଦଯାତ୍ରା କରିଛନ୍ତି କନ୍ୟାକୁମାରୀ ଟୁ କାଶ୍ମୀର ପର୍ଯ୍ୟନ୍ତ, ବର୍ତ୍ତମାନ ହାଇବ୍ରିଡ୍ ପଦଯାତ୍ରା କରୁଛନ୍ତି ମଧ୍ୟ ମଣିପୁରରୁ ମୁମ୍ବାଇ ପର୍ଯ୍ୟନ୍ତ। ଏବଂ ସୁଖର କଥା, ସେ ଓଡ଼ିଶାର ବୀରମିତ୍ରପୁର, ରାଉରକେଲା, ବ୍ରଜରାଜନଗର ଏକ ଶ୍ରମିକ ବହୁଳ ଅଞ୍ଚଳ ଦେଇକି ପଦଯାତ୍ରା କରିଛନ୍ତି। କେବଳ ସେତିକି ନୁହେଁ, ଯେଉଁମାନେ ମହାତ୍ମା ଗାନ୍ଧୀ ନ୍ୟାସନାଲ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟିରେ କାମ କରୁଛନ୍ତି, ଯେଉଁମାନେ ଗିଗ୍ ୱାର୍କର, ଯେଉଁମାନେ କୃଷି ଶ୍ରମିକ, ଯେଉଁମାନେ ଲୋଡ଼ିଂ ଅନଲୋଡ଼ିଂ କରୁଛନ୍ତି, ତାଙ୍କ ସହିତ ଯାଇକି ମିଶି ତାଙ୍କ ସହିତ ମଧ୍ୟ ତାଙ୍କ ଦାବିକୁ ଉପସ୍ଥାପିତ କରୁଛନ୍ତି। ଯେତେବେଳେ କରୋନାରେ ମଧ୍ୟ ଶ୍ରମିକମାନେ ମଲେ, ତାଙ୍କୁ ଆଣିବା ପ୍ରସ୍ତାବ ହେଲା, ରାହୁଲ ଗାନ୍ଧୀ ପ୍ରଥମ ବ୍ୟକ୍ତି ଯିଏକି ଉଠେଇଥିଲେ ସେ ପ୍ରସ୍ତାବ। ତେଣୁ ଆମେ ଶ୍ରମିକ କର୍ମଚାରୀମାନଙ୍କ ତରଫରୁ ରାହୁଲ ଗାନ୍ଧୀଙ୍କର ଏବଂ କଂଗ୍ରେସ ନେତୃତ୍ୱକୁ, ଖାଡ଼ଗେଜୀ ଯିଏ ସଭାପତି ଅଛନ୍ତି, ତାଙ୍କୁ ଦୃଢ଼ ଭାବରେ ସମର୍ଥନ କରୁଛୁ। ସମସ୍ତ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଶ୍ରମିକ ବିରୋଧୀ କେନ୍ଦ୍ର ଏବଂ ରାଜ୍ୟ ସରକାରକୁ ବିରୋଧ କରିବା ପାଇଁ ସମସ୍ତେ ମିଳିତ ଭାବରେ ଆମେ କାର୍ଯ୍ୟ କରୁଛୁ। ଏବଂ ବିଶେଷ ଭାବରେ ଆଇଏନ୍ଟିୟୁସି ବୃହତ୍ତମ ସଂଗଠନ ଭାବରେ ସାରା ଭାରତବର୍ଷରେ 3 କୋଟି 49 ଲକ୍ଷ ସଭ୍ୟ ଏବଂ ଓଡ଼ିଶାରେ 22 ଲକ୍ଷ ସଭ୍ୟ। ତେଣୁ ରାହୁଲ ଗାନ୍ଧୀଙ୍କର ଦୃଢ଼ ନେତୃତ୍ୱ ପଛରେ କଂଗ୍ରେସ ନେତୃତ୍ୱକୁ ଆମେ ଦୃଢ଼ ଭାବରେ ସମର୍ଥନ କରୁଛୁ ଏବଂ ଆଗାମୀ ଦିନରେ ନିର୍ବାଚନରେ ବିଜେପି ବିଜେଡ଼ିକୁ ଓଡ଼ିଶାରେ ହରାଇବା ପାଇଁ ଏବଂ କଂଗ୍ରେସ ଦଳକୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଜିତେଇବା ପାଇଁ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତାର ସମସ୍ତ ସଭ୍ୟମାନଙ୍କ ଦ୍ୱାରା ମିଳିତ ଭାବରେ ନିଶ୍ଚିତ ଭାବରେ କାର୍ଯ୍ୟ କରିବ। ଏଠି ଆଉ ଗୋଟେ କଥା ଆମେ କହିଦେବାକୁ ମୁଁ ଚାହେଁ, ଭାରତବର୍ଷରେ ପ୍ରାୟ 49 କୋଟି ଶ୍ରମିକମାନଙ୍କ ମଧ୍ୟରୁ ମାତ୍ର 15 କୋଟି ଶ୍ରମିକଙ୍କର ସୋସିଆଲ ସିକ୍ୟୁରିଟି ଅଛି, ଅର୍ଥାତ୍ ଇପିଏଫ, ପ୍ରୋଭିଡେଣ୍ଟ ଫଣ୍ଡ, ଇଏସ୍ଆଇ, ମେଡ଼ିକାଲ ଚିକିତ୍ସା। ଅନ୍ୟମାନଙ୍କର ନାହିଁ, ସାମ୍ବାଦିକମାନଙ୍କର ମଧ୍ୟ ନାହିଁ। ମୁଁ ଜାଣିଛି କିଛି ଯେଉଁମାନେ ରେଗୁଲାରାଇଜ୍ ଲୋକ ଥିବେ ଭୁବନେଶ୍ୱରରେ, ତାଙ୍କ ଛଡ଼ା ଅନ୍ୟ କାହାରି ମଧ୍ୟ ସାମାଜିକ ସୁରକ୍ଷା, ପ୍ରୋଭିଡେଣ୍ଟ ଫଣ୍ଡ, ଇଏସ୍ଆଇ କିଛି ନାହିଁ। କେବଳ 15 କୋଟି ଲୋକ ଯେଉଁମାନେ central government employees, defence worker, state government employees, public sector employees ଆଉ ବଡ଼ ବଡ଼ କମ୍ପାନୀ ଅଛନ୍ତି, ତାଙ୍କରି କେବଳ ପ୍ରୋଭିଡେଣ୍ଟ ଫଣ୍ଡ, ଇଏସ୍ଆଇ ଅଛି। ମୁଁ ଆଶା କରୁଛି ଏମାନେ ସମସ୍ତେ ପୁଞ୍ଜି ବିନିଯୋଗ ନାଁରେ ଓଡ଼ିଶାରେ, ଭାରତବର୍ଷରେ ପୁଞ୍ଜିପତି, ଶିଳ୍ପପତି ଏବଂ ଯେଉଁମାନେ ବିଦେଶୀ ପୁଞ୍ଜିପତି, ତାଙ୍କୁ ଆଣି ତାଙ୍କ ସହଯୋଗ କରିବା ପାଇଁ ଶ୍ରମ ଆଇନକୁ ବଦଳାଇଛନ୍ତି। ତେଣୁ INTUC ଏବଂ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତାଙ୍କୁ ଦୃଢ଼ ଭାବରେ ବିରୋଧ କରୁଛି। ଏବଂ ଓଡ଼ିଶାରୁ ମଧ୍ୟ ଯେଉଁ ମାନିଫେଷ୍ଟୋ ହେଇଛି, ଶ୍ରମିକ କର୍ମଚାରୀମାନଙ୍କୁ ଅଧିକ ମଜୁରୀ ଦେବା ପାଇଁ ଖାଡ଼ଗେ କହିଛନ୍ତି ଏବଂ ଏ ମଧ୍ୟ କହିଛନ୍ତି ଏବଂ 2000 ଟଙ୍କା ମଧ୍ୟ କୃଷି ଶ୍ରମିକମାନଙ୍କୁ ପେନ୍ସନ୍ ଦେବା ପାଇଁ ଏବଂ ଅନ୍ୟ ଯେଉଁ ସୁବିଧା ଗୁଡ଼ିକ ଦିଆଯାଇଛି, ତାହା ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଆମେ ସମସ୍ତ ଶ୍ରମିକ କର୍ମଚାରୀମାନଙ୍କ ତରଫରୁ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ବିଜେଡି ବିଜେପି ସରକାରଙ୍କୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ କଂଗ୍ରେସ ଦଳକୁ ସମର୍ଥନ କରିବା ପାଇଁ ଶ୍ରମିକ କର୍ମଚାରୀ ସମର୍ଥନ କରିବେ। ଏବଂ ମୁଁ ଆଶା କରୁଛି, ଶ୍ରମିକ କର୍ମଚାରୀ 49 କୋଟି ଲୋକଙ୍କର ସ୍ୱାର୍ଥକୁ ଯେଉଁ ସରକାର ଭାରତବର୍ଷରେ ଏବଂ ଓଡ଼ିଶାରେ ଯେଉଁ ସରକାର ମଧ୍ୟ ଅଛନ୍ତି, ଶ୍ରମିକ କର୍ମଚାରୀଙ୍କ ବିରୁଦ୍ଧରେ ଯାଉଛନ୍ତି, ନିଶ୍ଚିତ ଭାବରେ ଶ୍ରମିକ କର୍ମଚାରୀ ତାର ଉପଯୁକ୍ତ ଜବାବ ଦେବେ ଆଗାମୀ ନିର୍ବାଚନ।